ସ୍ଵାଭିମାନୀ ନିର୍ତ୍ତିକ ସାମ୍ବାଦିକ ବନମାଳୀ ବାରିକଙ୍କ ସ୍ମୃତି ସଭା ମହାସମାରୋହରେ ପାଳିତ। କେବଳ ଭଦ୍ରକ ଜିଲ୍ଲା ନୁହେଁ, ବରଂ ସମଗ୍ର ଓଡ଼ିଶାରେ ଜଣାଶୁଣା କବି, ସାହିତ୍ୟିକ ଓ ବରିଷ୍ଠ ସାମ୍ବାଦିକ ଭାବେ ଜଣାଶୁଣା ପ୍ରଚଣ୍ଡ ସ୍ୱାଭିମାନୀ ତଥା ଅବସର ପତ୍ରିକାର ପ୍ରତିଷ୍ଠାତା ବନମାଳୀ ବାରିକଙ୍କର ପ୍ରଥମ ବାର୍ଷିକ ସ୍ମୃତିଚାରଣ ସଭା ବାସୁଦେବପୁର ବ୍ଲକ ଚିରୋଳସ୍ଥିତ ତାଙ୍କ ବାସଭବନରେ ଭାବପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଓୟୁଜେ ସଂଘର ପୂର୍ବତନ ସମ୍ପାଦକ ଭାବରେ କାର୍ଯ୍ୟ କରିବା ସହିତ ରାଜ୍ୟ ଓ ଭାରତବର୍ଷର ସାମ୍ବାଦିକ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାର୍ଯ୍ୟ କରି ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲେ। ସାମ୍ବାଦିକ ଭାବରେ ବନମାଳୀ ବାରିକ ଯେତିକି ନିର୍ଭୀକ, ଜଣେ କବି ଭାବରେ ସେତିକି ଦରଦୀ। ଉଚ୍ଚ ଶିକ୍ଷିତ ବନମାଳୀ ବାରିକ ଚାହିଁଥିଲେ ବଡ଼ ପଦପଦବୀରେ ଚାକିରି କରିପାରିଥାନ୍ତେ, ମାତ୍ର ସ୍ୱାଭିମାନୀ ବନମାଳୀ ବାଛି ନେଇଥିଲେ ସାରସ୍ୱତ ସାଧନାର ପଥ। ଆଜି ସ୍ୱର୍ଗତ ବାରିକଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରାବନ୍ଧିକ ଡାକ୍ତର ଦୁର୍ଯ୍ୟୋଧନ ଦାସ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ କଥାକାର ପବିତ୍ର ପାଣିଗ୍ରାହୀ, ସାହିତ୍ୟିକ ଇଞ୍ଜିନିୟର ଅଭୟ କୁମାର ସୁତାର, ସାମାଜିକ କର୍ମୀ ପ୍ରଶାନ୍ତ ନାୟକ, କବି ଜାନକୀ ପାଢ଼ୀ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ଜିଲ୍ଲା ବିଜେପି ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଶିକ୍ଷାବିତ୍ ରବି ନାରାୟଣ ସେନାପତି, ଭଗବାନ ଚନ୍ଦ୍ର ମିଶ୍ର, ଶାନ୍ତିଲତା ପଣ୍ଡା, ରତ୍ନାକର ପଣ୍ଡା, ସମ୍ବାଦଦାତା ଡକ୍ଟର ହରିହର ନାୟକ, ତପନ ମିଶ୍ର, ନାରାୟଣ ବାରିକ, ପ୍ରମୋଦ କୁମାର ରାଉତ, ଲକ୍ଷ୍ମୀକାନ୍ତ ମହାନ୍ତି, ଅଭୟ କୁମାର ବିଶ୍ୱାଳ, ଉଦୟ କୁମାର ଜେନା, ସୁଦର୍ଶନ ଅଗସ୍ତି, ପ୍ରତାପ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବନମାଳୀ ବାରିକଙ୍କ ସ୍ମୃତିଚାରଣ କରିଥିଲେ। ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ସ୍ୱର୍ଗତ ବନମାଳୀ ବାରିକଙ୍କର ଦୁଇ ପୁତ୍ର ସୂର୍ଯ୍ୟ ସାରଥୀ ଓ ପାର୍ଥ ସାରଥୀ ଧନ୍ୟବାଦ ଦେଇଥିଲେ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।